ହ୍ୟାଲୋ।
ଭୂମି ଅପା, ତମେ କେମିତି ଅଛ?
ମୁଁ ଠିକ୍ ଅଛି, ତମେ କେମିତି ଅଛ?
ହଁ, ମୁଁ ବି ଠିକ୍ ଅଛି। ଆକ୍ଚୁଆଲି ଭୂମି ଅପା, କଥା କ'ଣ କି ମୁଁ ଆଜି ସପିଂ ପାଇଁ ଯାଉଥିଲି, ଭାବିଲି ତମେ ବି ଯଦି ମୋ ସାଙ୍ଗରେ ଯାଇଥାନ୍ତ ତାହେଲେ ବହୁତ ଭଲ ହେଇଥାନ୍ତା।
ନା ନା, କଥା କ'ଣ କି ମୋର ଏପଟେ ବହୁତ କାମ ଅଛି।
ଭୂମି ଅପା, ମୁଁ ଜାଣିଛି ତମର କିଛି ବି କାମ ନାହିଁ, ତମେ ଏବେ ବି ମୋ ଉପରେ ରାଗିଛ, ନହେଲେ ତମ କଥାରୁ କ'ଣ ଜଣା ପଡ଼ନ୍ତାନି ଯେ ତମେ ଟେନସନରେ ଅଛ ବୋଲି। ମତେ ଲାଗୁଛି ତମେ ବୋଧେ ମୁଁ ଫୋନ୍ କରିଛି ବୋଲି ଖୁସି ନାହଁ।
ନାଇଁ ନାଇଁ, କଥା କ'ଣ କି ମୁଁ
କ'ଣ ହେଇଛି ଭୂମି ଅପା, କିଛି ଅସୁବିଧା ହେଇଛି କି? କମନ୍ ଭୂମି ଅପା, କୁହ ନା।
ଯଦି ଉର୍ମିଙ୍କୁ ମୁଁ କହିଦେବି ଯେ କାଲି ମୁଁ ଡାଡିଙ୍କୁ ଜୟଙ୍କ ରୁମ୍ର ବାହାରେ ଦେଖିଛି, ତାହେଲେ ଉର୍ମି ସେ ମେଡ଼ିସିନ ମିଳିବା କଥାକୁ ଏ କଥା ସାଙ୍ଗରେ ଯୋଡ଼ିଦେବେ। ମୋର ତାଙ୍କୁ କିଛି ବି କଥା କହିବା ଉଚିତ ନୁହଁ।
କ'ଣ ହେଲା ଭୂମି ଅପା, ତମେ କିଛି କହିବା ପାଇଁ ଚାହୁଁଥିଲ?
ନାଇଁ, କଥା କ'ଣ କି ଉର୍ମି, ଜୟଙ୍କ ଦେହ ଭଲ ନାହିଁ ତ, ସେଥିପାଇଁ ତମେ ଏକା ଚାଲିଗଲେ ଭଲ ହୁଅନ୍ତା।
ବାସ୍ ଏଇ କଥା? ଓହୋ, ମୁଁ ତ ଭାବିଲି ଆଉ କିଛି ଗୋଟେ ବଡ଼ କଥାଟେ ହେଇଥିବ। ନୋ ପ୍ରୋବ୍ଲେମ୍, ତମେ ଜୟ ଭାଇଙ୍କର କେୟାର ନିଅ, ଆମେ ଆଉ କେବେ ପଳେଇବା। ସେମିତିରେ ବି ଜୟ ଭାଇଙ୍କର କେୟାର ନେବାଟା ନିହାତି ଜରୁରୀ। ବାଏ।
ବାଏ।
ଉଫ୍, ଚାନ୍ସଟାକୁ ଆଜି ମିସ୍ କରିଦେଲି। ଏନିୱେ, ଆଜି ନହେଲେ କାଲି ତମେ ମୋ ଆଗରେ ସବୁ କଥା ନିଶ୍ଚୟ କହିବ ଭୂମି ଅପା।
ଜୟ କୁଆଡ଼େ ଚାଲିଗଲେ? ବୋଧେ ବାହାରକୁ ଯାଇଥିବେ।
ତୁ ଏଠି କ'ଣ କରୁଛୁ? ଛି, ଏମିତି କ'ଣ ଅନଉଛୁ? ଆଖି ବନ୍ଦ କର।
ହଁ।
ହେଁ, କ'ଣ ହେ? ଆରେ ଗୋଟେ ଝିଅ ପିଲାଟା ହେଇ ପୁଅ ପିଲାକୁ ଅର୍ଦ୍ଧନଗ୍ନ ଅବସ୍ଥାରେ ଦେଖୁଛୁ, ତୋତେ ଟିକେ ଲାଜ ଲାଗୁନି?
ତମେ ବି ନା, ଆଗ ଆଳତି ନିଅ, ତାପରେ ମୁଁ ଲାଜ କରିବି। ଏମିତିରେ ବି ତମକୁ ଏ ଅବସ୍ଥାରେ ଦେଖିବାରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ।
ଆଉ ବାଇ ଦ we, ତୁ ଯେତେବେଳେ ରୁମ୍କୁ ଆସି ସାରିଲୁଣୁ ଆଉ ମୋତେ ଏ ଅବସ୍ଥାରେ ଦେଖି ସାରିଲୁଣି, ତାହେଲେ ମୋର କିଛି ଅସୁବିଧା ନାହିଁ, ମୋର ବି ପ୍ରୋବ୍ଲେମ୍ ନାହିଁ।
ଛି, ଇଏ କ'ଣ କରୁଛ ଜୟ?
ହେଁ, କ'ଣ କରୁଛି? କ'ଣ କରୁଛି ମାନେ?
ଜୟ, ତମର ଲାଜ ସରମ ବୋଲି କ'ଣ କିଛି ବି ନାହିଁ?
ଓ ଆଚ୍ଛା, ଝିଅ ପିଲାଟା ହେଇକି ତୋର ଲାଜ ସରମ କିଛି ନାହିଁ, ମତେ ଲାଜ ସରମ ଲାଗିବ? ତତେ ଯେତେବେଳେ ନାହିଁ, ମତେ କୋଉଠୁ ଆସିବ? ନେ।
ଇଏ କ'ଣ?
ଭୂମି, ଟିକେ ବୁଲ।
ନାଇଁ।
ଟିକେ ବୁଲ।
କହିଲେ ନାଇଁ। ଜୟ, ତମେ ନା ବହୁତ ବଦମାସ ହେଇଗଲାଣି। ଛାଡ଼ ମତେ ଜୟ, ଛାଡ଼ ମତେ।
ଭୂମି, ବୁଲ, ମୋ ସାଙ୍ଗେ କଥା।
ଛାଡ଼ ମତେ କହୁଛି। ଦେଖ, ତମେ ଯଦି ମୋ ସହିତ ଜୋର ଜବରଦସ୍ତି କରିବ ତାହେଲେ ମୁଁ ଚିଲେଇବି।
ଓକେ, ମୁଁ କିଛି ଜୋର ଜବରଦସ୍ତି କରୁନି। ମୁଁ ମୋ ନିଜ ହାତରେ ତୋ ଆଖି ବନ୍ଦ କରିଦଉଛି, ତୋତେ କିଛି ଦେଖିବାକୁ ପଡ଼ିବନି। ବୁଲ।
ନାଇଁ ନାଇଁ ନାଇଁ।
ଆରେ ଭୁଲ।
ନାଇଁ ଜୟ, ନାଇଁ।
ବୁଲ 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 ବୁଲ।
ନାଇଁ।
ଏବେ ଆଖି ଖୋଲ।
ହଁ, ନାଇଁ।
ଖୋଲ ନା। ଆରେ ଆବେ ଆଖି ଖୋଲ, ଖୋଲ। ମୁଁ ଜାଣିଛି ତୋ ଭେଜା ଭିତରେ କ'ଣ ସବୁ ଚାଲିଥିଲା। ଛି, ଡର୍ଟି ମାଇଣ୍ଡ।
କ'ଣ କହିଲ? Dirty mind?
ନୁହେଁ ତ କ'ଣ? ନହେଲେ ସକାଳୁ ସକାଳୁ ପୂଜା କରିବାକୁ ଆସି ଏଇ ଧାର୍ମିକ ଚିନ୍ତାଧାରା ଭିତରେ ଏସବୁ କଥା କିଏ ଭାବେ? ଛି, ତା ଛଡ଼ା ବାହାଘର ପୂର୍ବରୁ ଏସବୁ କଥା ତୋ ମୁଣ୍ଡକୁ ପଶୁଛି କେମିତି? ଛି, ରହ, ଏଇ କଥା ମୁଁ ସମସ୍ତଙ୍କୁ ଡାକିକି କହୁଛି ଏବେ।
ହେଲା?
କ'ଣ କହିବ?
କହିବି ଯେ ବାହାଘର ପୂର୍ବରୁ ମୋ ରୁମକୁ ଆସିକି ଏସବୁ କ'ଣ ଚାଲିଥିଲା।
ଛି, ବାହାଘର ପୂର୍ବରୁ ଏସବୁ ଡର୍ଟି ମାଇଣ୍ଡ।
ଭୂମି, ଭୂମି, ଭୂମି।
ବାପରେ, ଚମକେଇ ଦେଲା।
ମୁଁ କ'ଣ କହୁଥିଲି କି, ଇଏ କ'ଣ କରୁଛ?
ତୁ କ'ଣ ଦେଖିପାରୁନୁ ମୁଁ କ'ଣ କରୁଛି?
ନାଇଁ, ମୋ କହିବା କଥା କ'ଣ କି, ଏଇ ଯୋଉ ଜୁସ୍ କାହା ପାଇଁ କରୁଛ?
କାଇଁ, ତୋର କ'ଣ ହେଲା?
କିଛି ନାହିଁ। ହେଠି ପିଉସୀ ମା, ଦଉନ ମୁଁ କରିଦେବି।
ନାଇଁ ଥାଉ, ମୁଁ ମୋ ଜୟ ବାବା ପାଇଁ ନିଜ ହାତରେ ତିଆରି କରୁଛି।
ଆଚ୍ଛା, ତାହେଲେ ଜୟ ବାବୁଙ୍କ ପାଇଁ ଜୁସ୍ କରୁଛନ୍ତି?
ଆରେ ହଁ ହଁ, ସେ ଉର୍ମି ଯୋଉ ଫଳ ଆଣିଥିଲା ମ, ସେଇଥିରେ ତିଆରି କରୁଛି। ସେଗୁଡ଼ା ରହିଲେ ବି ଏମିତି ଖରାପ ହେଇଯିବନି କି?
ହୁଁ, ଭଲ କରିଛ, ଭଲ କରିଛ। ଏ ମା, ଏ ପିଉସୀ ମାଙ୍କର କ'ଣ ହେଇଛି? ଜୟ ବାବୁଙ୍କ ପାଇଁ ଜୁସ୍ କରୁଛନ୍ତି?
ଧେତ୍,
କ'ଣ ହେଲା ପିଉସୀ ମା?
ଦେଖୁନୁ ଗ୍ଲାସଟା ଫୁଲ ବି ହେଲାନି, କମିଗଲା। ଶୁଣ ଚୁଲବୁଲି, ତୁ ଗଲୁ ଷ୍ଟୋର ରୁମରେ ଯୋଉ ଫଳ ଅଛି ସେଥିରୁ ଆଉ ଟିକେ ନେଇକି ଆସିବୁ, ଯା।
ଆଚ୍ଛା ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ହଁ।
ଏ ଶୁଣ ଶୁଣ, ଶୀଘ୍ର ଆଣିବୁ। ହଁ ଯା ଯା ଯା।
ହଁ।
ଓହୋ ଗଲା। ଝାନ୍ସୀ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କର। ଓ ମୁଁ ଜଲ୍ଦି ଜଲ୍ଦି ୟାକୁ ଜୁସ୍ରେ ମିଶେଇ ଦଉଛି, ନହେଲେ ପୁଣି ସେ ଛଟକି ପଳେଇ ଆସିବ ଟିକେ।
ଇଏ ଆପଣ କ'ଣ କରୁଛନ୍ତି? ପିଇସିମା, ଇଏ ଆପଣ କ'ଣ କରୁଛନ୍ତି? ମୁଁ କିଛି ଆପଣଙ୍କୁ ପଚାରୁଛି ପିଇସିମା।
ଭାଉଜ, ପିଉସୀ ମା ପା ଜୟବାବୁଙ୍କ ପାଇଁ ଜୁସ୍ ତିଆରି କରୁଛନ୍ତି।
ପିଇସିମା, ଆପଣ ଜୟଙ୍କ ଜୁସରେ କ'ଣ ମିଶେଇଛନ୍ତି? ମୁଁ କିଛି ଆପଣଙ୍କୁ ପଚାରୁଛି ପିଇସିମା, କିଛି କହୁନାହାନ୍ତି କାହିଁକି?
କ'ଣ ହେଲା ଭାଉଜ? ତମେ ଏତେ ଜୋର ପାଟି କ'ଣ ପାଇଁ କରୁଥିଲ?
ଭାଉଜଙ୍କ କହିବା କଥା ହେଲା ଜୟବାବୁଙ୍କ ଜୁସ୍ରେ ପିଉସୀ ମା କ'ଣ ମିଶେଇ ଦେଇଛନ୍ତି, ଆଉ ଭୂମି ଭାଉଜ ତାକୁ ଦେଖି ଦେଇଛନ୍ତି।
ଏ ଚୁଲବୁଲି, ଏମିତି କ'ଣ ସବୁ ବାଜେ କଥା କହୁଛୁ?
ସିଏ ବାଜେ କଥା କହୁନାହାନ୍ତି, ଠିକ କହୁଛନ୍ତି।
ପିଇସୀମା, ଜୟ ତ ଆପଣଙ୍କ ପୁତୁରା, ପୁଅ ଭଳି, ଆଉ ଆପଣ ତାଙ୍କୁ ମାରିବା ପାଇଁ କେମିତି ଚେଷ୍ଟା କରିପାରିଲେ? କେମିତି?
ଆରେ ନାହିଁ, ତୁ କ'ଣ କହୁଛୁ? ମୁଁ ସେମିତି କିଛି ବି କରୁନଥିଲି।
ତାହେଲେ ଆପଣ କ'ଣ ମିଶେଇଛନ୍ତି କୁହନ୍ତୁ, କ'ଣ ମିଶେଇଛନ୍ତି?
ଝାନ୍ସୀ, ଭୂମି ତତେ କ'ଣ ପଚାରୁଛୁ ପରା, ଚୁପ୍ କାହିଁ ରହିଛୁ? କହ।
ନାଇଁ ନାଇଁ, ମାନେ ମୁଁ ସେ ଜୁସ୍।
ଝାନ୍ସୀ, ସତ କହ, ତୁ ଜୟର ଜୁସ୍ରେ କ'ଣ ମିଶେଇଛୁ?
ତମେ ମାନେ ଭାବି ପାରୁଛ ମୁଁ ଜୟକୁ ମାରିବା ପାଇଁ ଚାହୁଁଛି, ସେଥିପାଇଁ ତା ଜୁସ୍ରେ ବିଷ ମିଶେଇଛି। ଠିକ ଅଛି, ଠିକ ଅଛି, ଯଦି ତମମାନଙ୍କର ମୋ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, ତାହେଲେ ଏଇ ଜୁସ୍କୁ ମୁଁ ନିଜେ ପିଉଛି।
ଝାନ୍ସୀ, ଝାନ୍ସୀ, ତୁ ଏ କ'ଣ କରୁଛୁ?
ମାମା, ମାମା, ନୋ, ମାମା, ନୋ, ନୋ, ମାମା, ନୋ।
ମୁଁ ତା ଜୁସ୍ରେ ସାଇ ବାବାଙ୍କର ବିଭୂତି ମିଶେଇଥିଲି। ଜୟ କେମିତି ଜଲ୍ଦି ଭଲ ହେଇଯାଉ ବୋଲି। ଯଦି ତମେମାନେ ଭାବୁଛ ମୁଁ ତାର ପିଇସୀ ମା ହେଇ ମୁଁ ଜୟର କ୍ଷତି ଚିନ୍ତା କରିବି, ତାକୁ ମାରିବା ପାଇଁ ଚେଷ୍ଟା କରିବି, ତାହେଲେ ମୁଁ କହିବି, ହେ ଭଗବାନ, ତୁ ମତେ ଆଗେ ଉଠେଇ ନେ। ହେ ପ୍ରଭୁ, ଆଜିକାଲି ତ କାହାର ଭଲ ଚିନ୍ତା କରିବା ଭୁଲ, ଆଉ ନିଜ ଲୋକ ଯେତେବେଳେ ମତେ ସନ୍ଦେହ କରୁଛନ୍ତି, ତାହେଲେ ମୁଁ ଆଉ କାହାକୁ କହିବି? ଏମିତି ଜୀବନଠୁ ତ ମରିଯିବା ଭଲ। ହେ ପ୍ରଭୁ, ମୁଁ ତମ ପାଖକୁ ଯାଉଛି। ମୁଁ ମୋ ନିଜକୁ ଶେଷ କରିଦେବି। ଛାଡ଼, ଛାଡ଼ ମତେ ରୋହିତ, ଛାଡ଼।
ପିଉସୀମା, ନାଇଁ ପିଉସୀମା, ନାଇଁ।
ମୁଁ ଆଜି ମୋ ନିଜକୁ ଶେଷ କରିଦେବି। ଛାଡ଼ ମତେ।
ପିଇସୀମା, ରୋହିତ,
ତମକୁ ମୋର ଆଣ।
ନା, କାହା କଥା ଆଜି ଶୁଣିବିନି।
ଝାନ୍ସୀ, ଛାଡ଼।
ପିଇସୀମା, ପିଇସୀମା, ଛାଡ଼ନ୍ତୁ ପ୍ଲିଜ। ପିଇସୀମା, କ'ଣ କରୁଛନ୍ତି?
ଆଜି ପର୍ଯ୍ୟନ୍ତ କେହି ମୋ ଉପରେ ଆଙ୍ଗୁଠି ଉଠେଇ ନଥିଲେ। ଏ ଘରେ କେହି ମୋତେ ପର ବୋଲି ଭାବିନଥିଲେ। ମୁଁ ମୋ ଛୁଆକୁ ସାଙ୍ଗରେ ଧରି ଏ ଘରକୁ ଚାଲି ଆସିଥିଲି ଭାଇଙ୍କ ପାଖକୁ। ଭାବିଥିଲି ଭାଇଙ୍କ ପାଖରେ ରହି ଭାଇଙ୍କର ସେବା କରିବି ବୋଲି। ହେଲେ ତୁମର ସଚ୍ଚୋଟ ପଣିଆ ଉପରେ ଆଙ୍ଗୁଠି
Jhansi, relax, cool down. ଆରେ, ଏତେ ରିଆକ୍ଟ ହବାରେ କ'ଣ ଅଛି? ଭୂମି ତ ଭୁଲ ଦେଖିଥିବ, ତୁ ସେମିତି କାହିଁ ହଉଛୁ? ଆଉ ଗୋଟେ କଥା ଚିନ୍ତା କର, ସିଏ ବି କେତେ ଟେନସନ୍ ଅଛି। ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଘଟଣା ଘଟୁଛି।
ସରି ପିସିମା, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ସନ୍ଦେହ କଲି, ମୋତେ କ୍ଷମା କରିଦିଅନ୍ତୁ।
ନା ଭୂମି, ନା, ତୁ ଆଜି ମତେ ମର୍ଡରର କରିଦେଲୁ। ସେ ପୁଣି ମୋ ପୁଅର।
ପ୍ଲିଜ ପିସିମା, ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ, ମୋର ଭୁଲ ହେଇଯାଇଛି, ପ୍ଲିଜ।
ବାସ୍ ଭୂମି, ବାସ୍, ବହୁତ ହେଇଗଲା। ପ୍ଲିଜ ତୁ ମତେ ଟିକେ ଏବେ ଏକୁଟିଆ ଛାଡ଼ିଦେ।
ପିସିମା, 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 ଶୁଣନ୍ତୁ ମୋ କଥା ପିସିମା।
ଚୁଲବୁଲି, ତୁ ଜୟ ପାଇଁ ଗୋଟେ ଗ୍ଲାସ ଜୁସ୍ ବନେଇଦେବୁ। ତୁ ତ ଅନ୍ତତଃ ତାକୁ ମାରିବୁନି ନା?